ହାଇ ଫ୍ରେଣ୍ଡସ୍, welcome କରୁଛି ଆମର ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଚ୍ୟାନେଲର ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ବିଳମ୍ବ ନ କରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 2.1 କରିବା। ତ 2.1ରେ ଆମର ପ୍ରଶ୍ନ ଗୁଡ଼ିକ କ'ଣ ଅଛି ଦେଖିଦିଅନ୍ତୁ। ତ ବହି ମାନେ ଆପଣ ଖୋଲି ସାରିଥିବେ ମୁଁ ଆଶା କରୁଛି। ତ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ନା ବନ୍ଧନୀ ବ୍ୟବହାର କରି ଲେଖ କହିଛି। ଅର୍ଥାତ୍ ଆମକୁ କହିଛି କିଛି ବନ୍ଧନୀକୁ ବ୍ୟବହାର କରିକି ଲେଖିବା। ଆମକୁ ପ୍ରଶ୍ନ ଯେଉଁ ଦେଇଛି, ତ ଆମେ ପୂର୍ବ ଭିଡ଼ିଓରେ ବନ୍ଧନୀ କିପରି ବ୍ୟବହାର କରିବା ଶିଖିଥିଲେ, ତାକୁ ବ୍ୟବହାର କରିକି ଆମେ ଲେଖିବା। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟା କ'ଣ ଅଛି ନା 5 ଓ 7ର ଯୋଗଫଳକୁ, 5 ଓ 7ର ଯୋଗଫଳ ଅର୍ଥାତ୍ 5 ମିଶାଣ 7 ଯୋଗଫଳକୁ ମିନ୍ସ କ'ଣ? ଆଙ୍କ ଦୁଇଟାକୁ ମିଶାଇଲେ ଗୋଟେ ଯେଉଁ ଉତ୍ତରଟି ଆସିବ ସେଇଟା। ତ ପ୍ରଥମେ ଯେହେତୁ ଆଙ୍କ କାମ କରିବା ତାଙ୍କୁ, ତେଣୁ ଆଙ୍କୁ କ'ଣ କରିବା? ଆମେ ଗୋଟେ ବନ୍ଧନୀ ଦେବା। ନେକ୍ସଟ ଆସିଲା ଯୋଗଫଳକୁ 12 ଦ୍ୱାରା ହରଣ। ହରଣ ଯେହେତୁ ଅଛି, ଆମେ ଆକୁ ଯୋଗଫଳଟା ତ ହେଇଗଲା ଇଏ, ତ ହରଣ କାହା ଦ୍ୱାରା ନା 12 ଦ୍ୱାରା। ଆମକୁ କେବଳ ଏଇ ଫର୍ମାଟ୍ରେ ବନେଇକି ଛାଡ଼ିଦେବା, ଅନ୍ୟ କିଛି କାମ କରିବା ନାହିଁ, କେବଳ ବନ୍ଧନୀ ବ୍ୟବହାର କରିକି ଲେଖିନେବା। ଖ ନମ୍ବରକୁ ଯିବା। ଖ ନମ୍ବର ପ୍ରଶ୍ନ କହିଛି 12କୁ, ଅର୍ଥ କୁ ଯେଉଁଠି ଦେଲା ମିନ୍ସ ସେଠି ଗୋଟେ କିଛି ନା କିଛି ଚିହ୍ନ ବ୍ୟବହାର ହେବ। ତ ତେଣୁକରି ଏଠି କିଛି ସ୍ପେସ୍ ଛାଡ଼ି ଦେଇଥିବା। 5 ଓ 3ର ବିୟୋଗ ଫଳ ଦ୍ୱାରା, 5 ଓ 3ର ବିୟୋଗ ଫଳ ଅର୍ଥ 5 ଫେଡ଼ାଣ 3। ତ ଆକୁ ଆମେ ବିୟୋଗ ଫଳ ଯେହେତୁ କହିଛେ, ଆକୁ ଆମେ ବିୟୋଗ କଲା ଯେହେତୁ ତାକୁ ବନ୍ଧନୀ ଦେଇନେବା। ନେକ୍ସଟ ଯିବ କ'ଣ? ବିୟୋଗ ଫଳ ଦ୍ୱାରା ହରଣ, ଅର୍ଥ କାହାକୁ ହରଣ କରିବା ନା 12କୁ ହରଣ କରିବା। ତେଣୁକରି ଆ ମଝିରେ ଯେଉଁ ଆମେ ଜାଗା ଛାଡ଼ିଥିଲେ, ବର୍ତ୍ତମାନ ସେଠି କ'ଣ ଦେବା? ହରଣ ଚିହ୍ନ ଦେଇଦେବା। ନେକ୍ସଟ ଗ ନମ୍ବର ପ୍ରଶ୍ନକୁ ଯିବା। ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଗ ନମ୍ବର ପ୍ରଶ୍ନ କହିଛି 15ରୁ 12ର ବିୟୋଗ ଫଳ ଠାରୁ, 15ରୁ 12 ଅର୍ଥ 15 ଫେଡ଼ାଣ 12ର ବିୟୋଗ ଫଳ ଠାରୁ ଏକ ଅଧିକ ସଂଖ୍ୟା ସହ, ଏକ ଅଧିକ ଅର୍ଥ +1, ଏକ ଅଧିକ ସଂଖ୍ୟା ସହ 20 ଗୁଣନ ଯାହା ସଂଖ୍ୟାଟା ଆସିବ, ଅଧିକ କଲେ ମିନ୍ସ ଏଠି ଆଉ ଗୋଟେ ବନ୍ଧନୀ ଦେବା। ତେଣୁକରି ନେକ୍ସଟ ଆସିବ ଚନ୍ଦ୍ର ବନ୍ଧନୀ ପରେ ଆମର କ'ଣ ଆସିବ? କୁଟିଳ ବନ୍ଧନୀ। ତାପରେ କ'ଣ କରିବା ନା 20 ଗୁଣନ ଇଣ୍ଟୁ 20। ତ ତୁମେ ଚାହିଁଲେ ଏଠି ଶେଷକୁ କ'ଣ ନା ବର୍ଗ ବନ୍ଧନୀ ମଧ୍ୟ ଦେଇପାରିବ, କିମ୍ବା କୌଣସି ପ୍ରକାର ନଦେଲେ ବି କିଛି ଅସୁବିଧା ହେବ ନାହିଁ। ତ ୟାକୁ ଆମେ ବନ୍ଧନୀ ବ୍ୟବହାର କରିନେଲେ। ନେକ୍ସଟ ଲାଷ୍ଟ ନମ୍ବର ଯିବା, ଘ ନମ୍ବର ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ ମଧ୍ୟ କ'ଣ ଦେଇଛି ନା 133କୁ 4 ଓ 5ର, ଦେଖ ଯାହାକୁ କହିଛି ସେଠି କିଛି ଗ୍ୟାପ୍ ଛାଡ଼, ମାନେ ସ୍ପେସ୍ ଛାଡ଼। ତ 133କୁ, ତ 133କୁ ତ କ'ଣ ହେବ ଆମେ ଜାଣିନାହାନ୍ତି, ତେଣୁକରି ମଝିରେ ମୁଁ କିଛି ସ୍ଥାନ ଛାଡ଼ିଦେବି। ତାପରେ କ'ଣ ହେବ ନା 4 ଓ 5ର ଗୁଣଫଳରୁ, ଅର୍ଥାତ୍ 4 ଗୁଣନ 5, 4 ଓ 5ର ଗୁଣଫଳରୁ ଏକ କମ୍ ହୋଇଥିବା ସଂଖ୍ୟା, ଏକ କମ୍ ହୋଇଥିବ ମିନ୍ସ -1, ତ ଏକ କମ୍ ହୋଇଥିବା ସଂଖ୍ୟା, ତ ଏଥିରୁ ପୁରା ଏକ ବିୟୋଗ କଲେ ଆଉ ଗୋଟେ ନୂଆ ସଂଖ୍ୟାଟେ ମିଳିବ ନା, ତେଣୁକରି ଆକୁ ମୁଁ ଗୋଟେ ବନ୍ଧନୀ ଦେଇଦେବି। ତ ଚନ୍ଦ୍ର ବନ୍ଧନୀ ପରେ ଆସୁଛି କୁଟିଳ ବନ୍ଧନୀ। ତ ବନ୍ଧନୀ ଦେଲା ପରେ କ'ଣ କହିଛି? ଦ୍ୱାରା ହରଣ। ହରଣ ମିନ୍ସ କୁ, କାହାକୁ ହରଣ କରିବା ନା 133କୁ। ତେଣୁକରି ଯେଉଁ ମଝିରେ ଗ୍ୟାପ୍ ଛାଡ଼ିଥିଲେ ସେଠି ବର୍ତ୍ତମାନ କି ଚିହ୍ନ ଦେବା? ହରଣ ଚିହ୍ନ ଦେବା। ତ ଏବେ ଚାହିଁଲେ ତୁମେ ଆଉ ଗୋଟେ ଚିହ୍ନ ଦେଇପାରିବ, ଆଉ ଗୋଟେ ବନ୍ଧନୀ ବ୍ୟବହାର କରିପାରିବ, ସେ ହେଉଛି ବର୍ଗ ବନ୍ଧନୀ। ଏହିପରି ଭାବେ ଆମେ ପ୍ରଥମ ପ୍ରଶ୍ନର ଯେଉଁ ଥିଲା ବନ୍ଧନୀ ବ୍ୟବହାର କରିବା ପାଇଁ, ଆମେ ସେଇ ବନ୍ଧନୀ ବ୍ୟବହାର ଆରାମସେ କରିପାରିଲେ। ଯଦି କିଛି ନମ୍ବର ଅସୁବିଧା ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିନେବ। ଚାଲନ୍ତୁ ଦେଖିବା 2 ନମ୍ବର ପ୍ରଶ୍ନଟି କ'ଣ ହେବ। 2 ନମ୍ବର ପ୍ରଶ୍ନରେ ଆମକୁ ଠିକ୍ ଭୁଲ ନିରୂପଣ କରିବା ପାଇଁ କହିଛି। ତ ଠିକ୍ ଭୁଲ କରିବାକୁ ହେଲେ ଆମକୁ ପ୍ରଥମେ ଯେଉଁ ନିୟମଟି ଥିଲା ଆମର ବ ର ହ ଗୁ ମି ଫେ, ସେଇ ନିୟମଟି ଟିକେ ମନେ ପକାଇ ଦେବାକୁ ଚାହୁଁଛି। ତ ପ୍ରଥମେ ଆମେ ବନ୍ଧନୀ କାର୍ଯ୍ୟ କରିବା, ତାପରେ ଆସୁଛି ର, ର ତ ବ୍ୟବହାର ଏବେ ନାହିଁ। ତାପରେ ର ପରେ ଆସିଲା ହ, ହର ହେଉଛି ହରଣ, ତାପରେ ଆସୁଛି ଗୁ ଅର୍ଥ ଗୁଣନ, ତାପରେ ମିଶାଣ, ଫେଡ଼ାଣ। ଏହି ପ୍ରକାର ଆମେ ଯେଉଁ ନିୟମ ଅନୁସାରେ କରିବାକୁ ହେବ। ତ ଦେଖିନିଅ କ'ଣ ଦେଇଛି ପ୍ରଶ୍ନ ନା ପ୍ରଥମ ପ୍ରଶ୍ନ ଦେଇଛି 12 ହରଣ 4 ଫେଡ଼ାଣ 1, ଯେଉଁ ଏଇ ମୁଁ ଉପରେ ଲେଖିଛି ଦେଖିପାରୁଥିବା, ସେଇ କାର୍ଯ୍ୟଟି କଲାବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ। ତ ଏଠି ଦୁଇଟି ଚିହ୍ନ ଅଛି, ଗୋଟେ ହେଉଛି ହରଣ ଚିହ୍ନ ଅଛି, ଆଉ ଗୋଟେ ଅଛି ଫେଡ଼ାଣ। ତ ହରଣ ପ୍ରଥମେ ହେବ ନା ଫେଡ଼ାଣ ପ୍ରଥମେ ହେବ? ଅବଭିୟସଲି ପ୍ରଥମେ କ'ଣ ହେବ? ହରଣ। ତ ହରଣ କାର୍ଯ୍ୟ କ'ଣ ନା 12 ହରଣ 4। ତ 12 ହରଣ 4 କରିବା ତ ଆମେ, ତ ଠିକ୍ ଅଛି। ତ ସିଏ ମଧ୍ୟ ସେଇଟା ହିଁ ଦେଇଛି, 12କୁ 4 ଦ୍ୱାରା ପ୍ରଥମେ ହରଣ କରିବାକୁ ହେବ। ତାହେଲେ ଇଏ କ'ଣ ହେବ ଆମର ଠିକ୍ ଉତ୍ତର। ତ ବିଟି 1 ଯେଉଁ ଆମର କ ନମ୍ବର ଅଛି ଠିକ୍ ହେବ। ନେକ୍ସଟ ଖ ନମ୍ବରକୁ ଯିବା। ଖ ନମ୍ବର କହିଛି 6 ଫେଡ଼ାଣ 3 ଗୁଣନ 2କୁ, ସରଳୀକରଣ କରାଇବା ବେଳେ ପ୍ରଥମେ 6 ଫେଡ଼ାଣ 3 ବିୟୋଗ ଫଳ ନିର୍ଣ୍ଣୟ କରିବାକୁ ହେବ। ଅର୍ଥାତ୍ ଦେଖ, ଯେତେବେଳେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା, ଏଠି କେଉଁ କାର୍ଯ୍ୟଟି ପ୍ରଥମେ କରିବା ନା ଏଇ ପ୍ରଶ୍ନରେ ଆମକୁ ପ୍ରଥମେ କେଉଁଟା କରିବା ନା ବର ଅର୍ଥ ହେଲା ବନ୍ଧନୀ। ତ ପ୍ରଥମେ ବନ୍ଧନୀ କାର୍ଯ୍ୟ କରିବାକୁ ହେବ। ତ ବନ୍ଧନୀ କାର୍ଯ୍ୟରେ କ'ଣ ଅଛି ନା 6 ଫେଡ଼ାଣ 3, ଅର୍ଥାତ୍ 6ରୁ 3 ବିୟୋଗ କରିବାକୁ ହେବ। ତ ଆମର ସେଇ ଯେଉଁ ପ୍ରଶ୍ନଟି ଥିଲା, ସେଇ ପ୍ରଶ୍ନ ଅନୁସାରେ ଆମର ଉତ୍ତର ମଧ୍ୟ ମିଶୁଛି, ତେଣୁକରି ଇଏ ମଧ୍ୟ କ'ଣ ହେବ? ଠିକ୍ ହେବ। ଖ ନମ୍ବର ଉତ୍ତର ବି ଠିକ୍ ଅଛି। ନେକ୍ସଟ ଗ ନମ୍ବରକୁ ଯିବା। ଗ ନମ୍ବରରେ ପ୍ରଶ୍ନ ଦେଖାଯାଉଥିବା, ତ ସେଇ ପ୍ରଶ୍ନ କହିଛି ସରଳ କଲାବେଳେ ପ୍ରଥମେ ଆମେ 12ରୁ 8କୁ ବିୟୋଗ କରିବା ଉଚିତ ବା କରାଯିବ ବୋଲି କହିଛି। ତ 12ରୁ 8 କେମିତି ଭାବେ ବିୟୋଗ ହେବ? ଏଇ ଯେଉଁ 12ରୁ 8 ବିୟୋଗ କରିବାକୁ ଆମକୁ କହୁଛି, ଇଏ ତ ବନ୍ଧନୀ ବାହାରେ ଅଛି। ତ ଆମେ ଜାଣିଛନ୍ତି ପ୍ରଥମେ ଚନ୍ଦ୍ରବନ୍ଧନୀ କାମ କରାଯିବ। ତ ଚନ୍ଦ୍ରବନ୍ଧନୀ ହିସାବରେ କିଏ ଅଛି ନା 3 ଫେଡ଼ାଣ 1 ଅଛି। ଯଦି 3 ଫେଡ଼ାଣ 1 କରିବା ତାହେଲେ ଠିକ୍ ହେବ, କିନ୍ତୁ ସେ ଆମକୁ 12 ଫେଡ଼ାଣ 8 କରିବାକୁ କହିଛି, ଯେଉଁଟାକି ଆମର ଏଇଟା କ'ଣ ହେବ? ଭୁଲ ଉତ୍ତର ହେବ। ବହିରେ ଆମର କ'ଣ ହେବ? ଭୁଲ ହେବ। ତାହେଲେ ଠିକ୍ଟା କ'ଣ ହେବ ନା ଠିକ୍ଟା ହେବ 3 ଫେଡ଼ାଣ 1କୁ ଆମେ ପ୍ରଥମେ କରିବାକୁ ହେବ। ନେକ୍ସଟ ଘ ନମ୍ବର ପ୍ରଶ୍ନକୁ ଯିବା। ଘ ନମ୍ବର ପ୍ରଶ୍ନରେ ଆମକୁ ସେହିପରି କିଛି ପ୍ରଶ୍ନ ଦେଇଛି। ତ ଆମକୁ କହିଛି କଲାବେଳେ ପ୍ରଥମେ 6 ହରଣ 3 କରାଯିବ। ଏଠି ଦେଖ, 6 ହରଣ 3, 6 ହରଣ 3 ଚନ୍ଦ୍ରବନ୍ଧନୀ ଭିତରେ ନାହିଁ। ତ ଚନ୍ଦ୍ରବନ୍ଧନୀ ଭିତରେ କିଏ ଅଛି ନା 3 ଫେଡ଼ାଣ 2। ତ ପ୍ରଥମେ 3 ଫେଡ଼ାଣ 2କୁ ହିଁ କରିପାରିବା, ଆମେ 6 ଫେଡ଼ାଣ 3 କରିପାରିବା ନାହିଁ। ତାହେଲେ ଇଏ ମଧ୍ୟ କ'ଣ ଅଛି? ଉତ୍ତର ଭୁଲ ଅଛି। ତେଣୁକରି ଠିକ୍ଟା କ'ଣ ହେବ ନା 3 ଫେଡ଼ାଣ 2କୁ ପ୍ରଥମେ ଆମେ ସେଇ କାର୍ଯ୍ୟଟିକୁ କରିବାକୁ ହେବ। ତ ଏହା ଥିଲା ଆମର 2 ନମ୍ବର ପ୍ରଶ୍ନ। ଏହିପରି ଭାବେ ଯଦି ତୁମକୁ ପ୍ରଶ୍ନ କିଛି ପଚାରେ, ତାହେଲେ ସଦାବେଳେ ଆମେ କ'ଣ କରିବା ନା ବରହ ଗୁମିଫେ ଯେଉଁ ନିୟମ ଅଛି, ସେଇ ନିୟମଟିକୁ ଭଲସେ ମନେ ରଖିଥିବା, ଯାହାଦ୍ୱାରା ଆମକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ନେକ୍ସଟ ବର୍ତ୍ତମାନ ଯେଉଁ 3 ନମ୍ବର ପ୍ରଶ୍ନ ଅଛି, ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଲଙ୍ଗ କୋଶ୍ଚିନ୍ ମଧ୍ୟ ଆଉ ସହଜ ମଧ୍ୟ। ଆମକୁ ଏମିତି କିଛି କଷ୍ଟ ନାହିଁ। କେବଳ ଯଦି ଆମେ ନିୟମକୁ ମାନିକି ଚଳିବା, ତାହେଲେ ଏଇ ପ୍ରଶ୍ନ ଗୁଡ଼ିକୁ ଅଳ୍ପ ସମୟ ମଧ୍ୟରେ ସହଜରେ କରିପାରିବା। ଚାଲନ୍ତୁ ଦେଖିବା କିଭଳି କରିବା ଏ ପ୍ରଶ୍ନ ଗୁଡ଼ିକୁ। ତ 3ର କ ନମ୍ବର ପ୍ରଶ୍ନ ଦେଖିପାରୁଥିବା, ଏଠି ଅଛି ଆମର ବନ୍ଧନୀକୁ ଦେଇଛି, କିଛି ବନ୍ଧନୀ ଦେଇଛି, ଆମକୁ ସରଳ କରିବା ପାଇଁ କହିଛି। ତ ବନ୍ଧନୀ ପ୍ରଥମେ ଆମେ ବନ୍ଧନୀ କାର୍ଯ୍ୟ କରିବା। ତେଣୁକରି ବନ୍ଧନୀମାନଙ୍କ ଭିତରେ ପ୍ରଥମେ କାହାକୁ ଫିଟାଯିବ ନା ରେଖା ବନ୍ଧନୀ। କିନ୍ତୁ ଏଇ ସ୍ଥଳରେ କେଉଁଠି ବି ରେଖା ବନ୍ଧନୀ ନାହିଁ। ତେଣୁକରି କ'ଣ କରିବା ନା ପ୍ରଥମେ ଚନ୍ଦ୍ରବନ୍ଧନୀ କାମ କରିବା, ଆଉ ଅନ୍ୟମାନେ ଯେମିତି ଅଛନ୍ତି ସେମିତି ହିଁ ରଖିନେବା। ଅର୍ଥ ଦେଖ, ବର୍ଗବନ୍ଧନୀକୁ ବର୍ଗବନ୍ଧନୀ ରଖିଦେଲି, 9 ଗୁଣନ କୁଟିଳ ବନ୍ଧନୀ କୁଟିଳ ବନ୍ଧନୀ, 7 ଫେଡ଼ାଣ। ବର୍ତ୍ତମାନ ଇଏ ଚେଞ୍ଜ ହେବ। କେମିତି ଚେଞ୍ଜ ହେବ ନା ଚନ୍ଦ୍ରବନ୍ଧନୀକୁ ଫିଟାଅ, 2 ମିଶାଣ 3, 2 3 ମିଶିଲେ କେତେ ହେବ ନା 5। ବର୍ତ୍ତମାନ ମୁଁ ଚନ୍ଦ୍ରବନ୍ଧନୀକୁ ଫିଟେଇ ସାରିଛି, ତ ଆଉ ଚନ୍ଦ୍ରବନ୍ଧନୀ ଦେବା ନାହିଁ। ତାହେଲେ କାହାକୁ ଦେବା ନା କୁଟିଳ ବନ୍ଧନୀ ଦେବା। ପୁଣି କାହାକୁ ଶେଷ କରିବା ନା ବର୍ଗବନ୍ଧନୀକୁ ଶେଷ କରିବା। ଏହାଦ୍ୱାରା ଆମେ ଚନ୍ଦ୍ରବନ୍ଧନର କାର୍ଯ୍ୟ ସାରିଦେଲେ। ବର୍ତ୍ତମାନ ଯିବା କୁଟିଳ ବନ୍ଧନୀକୁ। କୁଟିଳ ବନ୍ଧନୀକୁ ଗଲେ କ'ଣ ହେବ ନା ବର୍ଗବନ୍ଧନୀ ଯେମିତି ଥିଲା ସେମିତି ରହିବ। ବର୍ତ୍ତମାନ କୁଟିଳ ବନ୍ଧନୀ କାମ ସାର। କୁଟିଳ ବନ୍ଧନୀରେ 7 ଫେଡ଼ାଣ 5 କ'ଣ ହେବ ନା 2। ତ କୁଟିଳ ବନ୍ଧନୀ ତ ଉଠିଗଲା, ଆଉ କିଏ ରହିଲା ନା ବର୍ଗବନ୍ଧନୀ ଶେଷକୁ ରହିଲା। ତ 9 ଦୁଗୁଣେ କେତେ ହେଇଯିବ ନା 18। ବର୍ତ୍ତମାନ ସମସ୍ତ ବନ୍ଧନୀ ଉଠି ସାରିଛି ଏବଂ ଆମେ ସରଳ ମଧ୍ୟ କରିସାରିଛନ୍ତି। ତ ଶେଷକୁ ଯାହା ଆମେ ପାଇଲେ ସିଏ ହେଉଛି ଆମର ଉତ୍ତର। ଆଶା କରୁଛି ଆପଣମାନେ ଏଇଟାକୁ ସହଜରେ ବୁଝିପାରିଥିବେ। ଚାଲନ୍ତୁ ଦେଖିବା 2 ନମ୍ବର ପ୍ରଶ୍ନଟି କ'ଣ ଅଛି। ତ 2 ନମ୍ବର ପ୍ରଶ୍ନରେ ଆମେ ଦେଖିପାରୁଥିବା ଏଠି ସବୁ 1 ଅଛି। ତ ଏଠି ଆମର କନଫ୍ୟୁଜନ୍ ହେବ ବେଳେବେଳେ, କାଲି ଆମେ 1 କେଉଁଟା ଲେଖିଲେ ଆମେ ଜାଣିପାରିବା ନାହିଁ। ତେଣୁକରି ସବୁବେଳେ ବନ୍ଧନୀକୁ ଧ୍ୟାନ ରଖ, ଦେଖିବ କେବେ କିଛି ଅସୁବିଧା ହେବନି। ବନ୍ଧନୀକୁ ଯଦି ନଜର ରଖି କାମ କଲ, ସବୁବେଳେ ସଠିକ୍ ଉତ୍ତର ପାଇବ। ତ ଚାଲନ୍ତୁ କରିବା, ଦେଖିବା କେମିତି ହେଉଛି ନା ପ୍ରଥମେ ଏଠି କେଉଁ କେଉଁ ବନ୍ଧନୀକୁ ଫିଟାଇବା ନା ଯେହେତୁ ଏଠି ରେଖା ବନ୍ଧନୀ ଅଛି, ତେଣୁକରି ଆମେ ପ୍ରଥମେ ରେଖା ବନ୍ଧନର କାମ କରିବାକୁ ହେବ। ଅର୍ଥ ଅନ୍ୟ ସମସ୍ତଙ୍କୁ ଯେମିତି ଅଛି ସେମିତି ଲେଖି ଚାଲ। ତ ଏଠି 1 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ, 1 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ, 1 ଫେଡ଼ାଣ। ବର୍ତ୍ତମାନ ରହିଯିବା, ଫେଡ଼ାଣ ଚିହ୍ନ ଦେଇକି ରହିଯିବା। କାହିଁକି ନା ଦେଖିପାରୁଥିବା ଏଇଠୁ ଏତିକିରେ ଆମର ରେଖା ବନ୍ଧନୀ ଅଛି। 1ରୁ 1 ଗଲେ କେତେ ହେଇଯିବ ନା 0। ମୁଁ ତା ସ୍ଥାନରେ କ'ଣ ପକାଇଦେବି? 0। ପୁଣି ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ତ ଗୋଟିଏ ଥରରେ ଆମେ ଗୋଟିଏ କାମ କରିବା, ଡବଲ କାମ କରିବା ନାହିଁ। ନେକ୍ସଟ ଷ୍ଟେପ୍ରେ କ'ଣ ହେବ ନା ଚନ୍ଦ୍ରବନ୍ଧନୀକୁ ଖୋଲିବା। ତ ଚନ୍ଦ୍ରବନ୍ଧନୀ ପର୍ଯ୍ୟନ୍ତ ଚାଲ। ଚନ୍ଦ୍ରବନ୍ଧନୀ ଅଛି 1 ଫେଡ଼ାଣ 0, 1ରୁ 0 ଗଲେ କେତେ ନା 1। ପୁଣି କୁଟିଳ ବନ୍ଧନୀ ସାରିଦେଲି, ପୁଣି ବର୍ଗବନ୍ଧନୀ। ତ ଚନ୍ଦ୍ରବନ୍ଧନୀ କାମ ସରିଲା। ବର୍ତ୍ତମାନ କାହା ନମ୍ବର ଆସୁଛି ନା କୁଟିଳ ବନ୍ଧନର ନମ୍ବର ଆସୁଛି। ତ କୁଟିଳ ବନ୍ଧନୀ ଆମର କ'ଣ ଅଛି? 1 ଫେଡ଼ାଣ 1, 1ରୁ 1 ଗଲେ କେତେ ନା 0। ବର୍ତ୍ତମାନ କୁଟିଳ ବନ୍ଧନୀ ଉଠି ସାରିଛି, ତ କେବଳ ବର୍ଗବନ୍ଧନୀ ରହିଲା। ତ 1 ଫେଡ଼ାଣ 1ରୁ 0 ଗଲେ କେତେ ନା 1। ଲାଷ୍ଟ ଷ୍ଟେପ୍ କ'ଣ ହେବ ନା 1ରୁ 1 ଗଲେ ହେବ 0। ଇଏ ହେଇଗଲା ଆମର ଉତ୍ତର। ତ ଆଶା କରୁଛି ଏଇ ନମ୍ବରଟି ମଧ୍ୟ ଆପଣ ସହଜ ଭାବେ ବୁଝିପାରିଥିବେ। ଗ ନମ୍ବର ପ୍ରଶ୍ନଟି ଆମର ପ୍ରାୟ ଖ ନମ୍ବର ପରି ସମାନ ଅଛି, ତେଣୁକରି ଆମେ ଗ ନମ୍ବରଟିକୁ ନିଜେ ଟିକେ ଚେଷ୍ଟା କରିବା। ବର୍ତ୍ତମାନ ଯିବା ଘ ନମ୍ବର ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ ଯେଉଁଠି ଅଛି, ଏଥିରେ କିଛି ବନ୍ଧନୀ ଡବଲ ଥର ବ୍ୟବହାର ହେଇଛି। ତ ଆମର କିଛି ପାର୍ଟ ପାର୍ଟ କରିକି ଆମକୁ କରିବାକୁ ହେବ ନାହିଁ। ଯଦି ତୁମେ ପାର୍ଟ ପାର୍ଟ କରିକି ନ କରିକି ପୁରା ସବୁଯାକ ମିଶେଇକି କରିବାକୁ ଚାହୁଁଛ ତ ଭଲ ହେବ, କାହିଁକି ନା ଏଇ ଗଣିତକୁ ଯେତେବେଳେ କରାଯାଏ ସମସ୍ତଙ୍କୁ ଏକା ସାଥିରେ କରାଯାଏ। କିଛି ଶିଶୁମାନେ ଅଛନ୍ତି ଯେଉଁମାନେ ଜାଣିପାରନ୍ତିନି, ତ ସେମାନେ କିଛି କିଛି ଭାଗ କରିନିଅ। କିଭଳି ନା ଏଇଠୁ ଏତିକି ଆମେ ଦେଖିପାରୁଥିବା, ୟାକୁ ଗୋଟିଏ ଭାଗ କରିନିଅ, ୟାକୁ ଆଉ ଗୋଟିଏ ଭାଗ କରିନିଅ। ଏ ଦୁଇଟି ଯାକ ଭାଗର ଉତ୍ତର ଆଣିକି ଶେଷକୁ ବିୟୋଗ କର, ଯାହାଦ୍ୱାରା ଉତ୍ତର ତୁମେ ସରଳ ଭାବେ ପାଇପାରିବ। ଆଉ ଯେଉଁମାନେ ଭଲ ଅଛନ୍ତି, ମାନେ ଯେଉଁମାନେ ୱିକ୍ ନାହାନ୍ତି, ଭଲ ଅଛନ୍ତି, ସେମାନେ ସିଧାସଳଖ କର, ଯାହାଦ୍ୱାରା କି ତୁମର ନଲେଜ ବଢ଼ିବ ଆଉ କିଭଳି ସରଳ କରିବ ତା ଉପରେ ତୁମେ ମଧ୍ୟ ଜ୍ଞାନ ପାଇପାରିବ। ଚାଲନ୍ତୁ ୟାକୁ ଆମେ ସିଧାସଳଖ କରିବା, କୌଣସି ପ୍ରକାର ଭାଗ ଭାଗ ନ କରିକି ଆମେ ସିଧାସଳଖ କରିବା। କେମିତି ହେବ ଦେଖିନେବା। ଏଠି ଆମର ପ୍ରଥମ କାମ ହେଉଛି ରେଖାବନ୍ଧନୀକୁ ଫିଟାଇବା। ଯେହେତୁ ରେଖାବନ୍ଧନୀ ଆମର ପ୍ରଥମେ ଫିଟିବ, ଯେଉଁଠି ଯେଉଁଠି ରେଖାବନ୍ଧନୀ ଅଛି ପ୍ରଥମେ ସେ ରେଖାବନ୍ଧନୀ ଗୁଡ଼ିକୁ ଫିଟାଅ, ଆଉ ବାକି ସବୁ ବନ୍ଧନୀ ଯେମିତି ଅଛି ତାକୁ ସେମିତି ହିଁ ଲେଖିଦିଅ। ତ 3 ଗୁଣନ 2 ଲେଖିଦେଲି, ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ, 2 ଗୁଣନ ରହିଯିବା। ବର୍ତ୍ତମାନ କ'ଣ ହେବ? ରେଖାବନ୍ଧନୀ ଫିଟିବ। 6ରୁ 3 ଗଲେ କେତେ ନା 3। ବର୍ତ୍ତମାନ ତା ଜାଗାରେ ମୁଁ 3 ପକାଇ ସାରିଛି। ରେଖାବନ୍ଧନୀ ପରେ ଯେମିତି ଅଛି ସେମିତି ମୁଁ ପୁଣି ଲେଖି ଚାଲିଲି, କାହାକୁ ମଧ୍ୟ କିଛି ବଦଳାଉ ନାହିଁ, କେବଳ ରେଖାବନ୍ଧନୀ। ପୁଣି ଆସିଲା 8ରୁ 3 ଗଲେ କେତେ ନା 5। ବର୍ତ୍ତମାନ ଏଠି 5 ପକାଇଦେଲି, ପୁଣି ବନ୍ଧନୀ ସାରିଦେଲି, ପୁଣି ମିଶାଣ ଚିହ୍ନ ଦେଇଦେଲି, ପୁଣି ବନ୍ଧନୀ ଆରମ୍ଭ, 12 ହରଣ, ପୁଣି ରହିଯିବା କାହିଁକିନା ରେଖାବନ୍ଧନୀ ଚାଲି ଆସିଛି। ରେଖାବନ୍ଧନୀ 4ରୁ 2 ଗଲେ କେତେ ନା 2। ବର୍ତ୍ତମାନ ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ ଏବଂ ବର୍ଗବନ୍ଧନୀ ଶେଷ। ଇଏ ଥିଲା ଆମର ରେଖାବନ୍ଧନୀ କାମ ସମାପ୍ତ ହେଲା। ନେକ୍ସଟ ଯିବା ଚନ୍ଦ୍ରବନ୍ଧନୀକୁ ଫିଟାଇବା। ଅର୍ଥ ଯେଉଁମାନେ ଯେମିତି ଅଛନ୍ତି ତାକୁ ସେମିତି ହିଁ ରହିବାକୁ ଦିଅ, କେବଳ ଚନ୍ଦ୍ରବନ୍ଧନୀ କାର୍ଯ୍ୟ କର। 3 ଗୁଣନ 2 ଫେଡ଼ାଣ, 3କୁ 2ରେ ଗୁଣନ କରିବା, 3 ଦୁଗୁଣେ କେତେ ହେଇଯିବ ନା 6। ବର୍ତ୍ତମାନ ଏଠି 6 ପକାଇଦେଲି। ନେକ୍ସଟ କୁଟିଳ ବନ୍ଧନୀ ଶେଷ, ଫେଡ଼ାଣ, ଇଏ କ'ଣ ହେବ ଟିକେ ଦେଖିଲେ ନା ଏଠି ହେବ 15 ହରଣ 5। ଯେହେତୁ ଚନ୍ଦ୍ରବନ୍ଧନୀଟି କହିଅଛି 15 ହରଣ 5, ତ ଉତ୍ତର ଭାଗଫଳ କେତେ ଆସିବ ନା ଭାଗଫଳ ଆସିବ 3। ତ 3 ପକାଇଦେଲି, ମିଶାଣ 12କୁ 2ରେ ହରଣ କଲେ ଆସିବ କେତେ ନା 6। ତ ଏଠି ଚନ୍ଦ୍ରବନ୍ଧନୀ ଫିଟିଗଲା, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ନେକ୍ସଟ କେଉଁ କେଉଁ ବନ୍ଧନୀ ଫିଟେଇବା ନା କୁଟିଳ ବନ୍ଧନୀ ଫିଟେଇବା। ତ କୁଟିଳ ବନ୍ଧନୀ ଫିଟେଇବା ସମୟରେ ଏଠି ଗୋଟେ ଦ୍ୱନ୍ଦ୍ୱ ଉପୁଜିବ ତୁମ ମନରେ, କ'ଣ ନା ଗୁଣନ ଅଛି ଫେଡ଼ାଣ ଅଛି, ଦୁଇଟି ଚିହ୍ନ ଅଛି। ତ ଗୋଟେ କାମ କର, ପ୍ରଥମେ ଏମାନଙ୍କୁ ଭିତରୁ ସରଳ କରିବାକୁ ହେଲେ ପ୍ରଥମେ ଦୁଇଟି ଚିହ୍ନରୁ ଗୋଟିଏ ଚିହ୍ନକୁ ଆଣ। ତ ପ୍ରଥମେ ଗୁଣନ କାର୍ଯ୍ୟ ହେବ। ତ 3 ଦୁଗୁଣେ କେତେ ହେଇଯିବ? 6, ଫେଡ଼ାଣ 6। ତ ଦେଖିପାରୁଥିବା ମୁଁ ଏଠି କୌଣସି ପ୍ରକାର କୁଟିଳ ବନ୍ଧନୀ ଫିଟାଇ ନାହିଁ, ତ ଏଠି ମଧ୍ୟ କୁଟିଳ ବନ୍ଧନୀ ଫିଟାଉନି, ସେମିତି ହିଁ ଲେଖିଦିଅ। ବର୍ତ୍ତମାନ କୁଟିଳ ବନ୍ଧନୀ କାମକୁ ସାରିବା। କ'ଣ ହେବ ନା 6ରୁ 6 ଗଲେ କେତେ ନା 0, ଫେଡ଼ାଣ 6ରେ 3 ମିଶିଲେ କେତେ 9, ବନ୍ଧନୀ ଶେଷ। 0ରୁ 9କୁ ଫେଡ଼ିଲେ କ'ଣ ହେବ ନା ଆମେ ଜାଣିଛନ୍ତି 0ରୁ 9 ଫେଡ଼ି ପାରିବା ନାହିଁ, କିନ୍ତୁ ଯେତେବେଳେ ଆମେ ଆଗକୁ ପଢ଼ିବା ସେତେବେଳେ ଆମର ବିୟୋଗ କାର୍ଯ୍ୟ ଯେକୌଣସି ସଂଖ୍ୟାରୁ ମଧ୍ୟ ଫେଡ଼ି ପାରିବା। କିନ୍ତୁ କ'ଣ ହେବ ନା ଆମେ ଜାଣିଛନ୍ତି କୌଣସି ସଂଖ୍ୟାରେ 0 ମିଶ କିମ୍ବା 0ରେ କୌଣସି ସଂଖ୍ୟା ମିଶ, ସିଏ ସେଇ ଯାଇକି ରହିବ। ସେପରି କୌଣସି ସଂଖ୍ୟାରୁ 0 ବିୟୋଗ କଲେ ମଧ୍ୟ ସିଏ ସେଇ ସଂଖ୍ୟା ହିଁ ରହିବ। ତେଣୁକରି ଆମେ କ'ଣ କରିବା ନା 0 ଯେହେତୁ ମାଇନସ୍ 9 କରାହେଇଛି, ତ ଉତ୍ତର 0ର ମୂଲ୍ୟ କିଛି ନାହିଁ, 0କୁ ଛାଡ଼ିଦିଅ, ଆଉ କିଏ ରହିବ ନା ମାଇନସ୍ 9, ଇଏ ହେଇଯିବ ଆମର ଉତ୍ତର। ତ ଏଠି କଲାବେଳେ ସବୁବେଳେ ଧ୍ୟାନ ରଖିବା ବନ୍ଧନୀମାନଙ୍କୁ ଠିକ୍ ରୂପେ ଯଦି ଆମେ ଫିଟେଇ ପାରିଲେ ତାହେଲେ ଏତେ ବଡ଼ ଦେଖାଯାଉଥିବା ପ୍ରଶ୍ନଟି ମଧ୍ୟ ସରଳ ହେଇଯିବ ଆମ ପାଇଁ। ତ ଇଏ ଥିଲା ଆମର ଅଭ୍ୟାସ କାର୍ଯ୍ୟ 2.1, ଯାହାକି ଆମର ବନ୍ଧନୀ ଉପରେ ଥିଲା। ତ ବନ୍ଧନୀ ଉପରେ ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବା ଭଲସେ ଏହି ପ୍ରଶ୍ନ ଗୁଡ଼ିକୁ। ତ ଯଦି କିଛି ବି ଅସୁବିଧା ରହେ ତାହେଲେ ଆମର କମେଣ୍ଟ ସେକ୍ସନରେ ଆମେ କମେଣ୍ଟ କରିନିଅ। ଆଉ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ସେୟାର ମଧ୍ୟ କର। ଆଜିର ଭିଡ଼ିଓରେ କେବଳ ଏତିକି, ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।